ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ଜାଣିଥିବେ, ଆଗକୁ ରଜ ଆସୁଛି। ରଜରେ ଗୋଟେ ଏମିତି ପିଠା ଥାଏ, ଯେଉଁଟା ଖାଇବାକୁ ବହୁତ ଟେଷ୍ଟ ଲାଗେ। ଯେତେ ପିଠାପଣା ହେଉ, କିନ୍ତୁ ସେଇ ପିଠା ନିଶ୍ଚିନ୍ତ ହୁଏ ରଜରେ। ତ ଆପଣମାନେ ଜାଣିଥିବେ କାହା କଥା କହୁଛି, ପୋଡ଼ ପିଠା। ତ ଏଇଠି ଯେଉଁ ପୋଡ଼ ପିଠାଟା ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ବି ଦେଖାଯାଉଛି ଆଉ ଖାଇବାକୁ ଏଇଟା ବହୁତ ଟେଷ୍ଟ ଲାଗୁଥିଲା। ସିମ୍ପଲ୍ ପୋଡ଼ ପିଠା ଆଜି ବନେଇବାନି, ଆଜି ବନେଇବା ଆମ୍ବର ପୋଡ଼ ପିଠା। ଆମ୍ବରେ ଆଜି ପୋଡ଼ ପିଠା ବନେଇବା, ଯେଉଁଟା ଖାଇବ ବହୁତ ଟେଷ୍ଟ ଲାଗେ, ବହୁତ ବଢ଼ିଆ ଲାଗେ। ତ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଯଦି ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓ ଲାଇକ୍, comment, share କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିଦ୍ୱାରା ପଠାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ତ ପୋଡ଼ ପିଠା କରିବା ପାଇଁ ପ୍ରଥମ ଆମକୁ ଚାଉଳ ଦରକାର। ତ ଏଇଠି ଦେଖିବେ, ମୁଁ ଏଇଠି ପିଠା ଚାଉଳ ନେଇଛି। ଆପଣ ଯଦି ଚାହିଁବେ, ଭାତ ଚାଉଳ ବି ନେଇପାରିବେ, କିନ୍ତୁ ପିଠା ଚାଉଳ ଯଦି ନେବେ, ବହୁତ ବଢ଼ିଆ ହେବ। ସାଙ୍ଗରେ ମୁଁ ମେଥି ଦାନା କିଛିଟା ପକାଇ ଦେଇଥିଲି। ଯେଉଁ କୌଣସି ପିଠା କରନ୍ତୁ, ମେଥି ଦାନା ଯଦି ପକାଇବେ, ବହୁତ ପିଠାଟା ନରମ, ବହୁତ ସଫ୍ଟ ହେବ। ତ ଚାଉଳକୁ ଏଠି ଦେଖିପାରୁଥିବେ, ମୁଁ ଭଲ ଭାବରେ ଧୋଇକି ନେଇଯାଇଛି। ଏବେ ଗ୍ରାଇଣ୍ଡରରେ ଜାର୍ ଦେଇକି ଏବେ ୟାକୁ ଚିକଣ କରିକି ବାଟିଦେବା। ତ ଏଇ ଗ୍ଲାସ୍ରେ ମାପିକି ମୁଁ ଦେଢ଼ ଗ୍ଲାସ୍ ଖଣ୍ଡେ ଚାଉଳ ନେଇଥିଲି। ଗୋଟେ ଫୁଲ୍ କରି ନେଇଥିଲି, ତାର ଅଧେ ନେଇଥିଲି। ଗ୍ଲାସ୍ ଆଉ ଗିନା ଯେଉଁଥିରେ ହଉ, ଆପଣ ମାପିକି ନେଇଯିବେ ଚାଉଳ। ତ ଏବେ ଏଇଟାକୁ ବାଟିକି ନେଇ ଆସିବା। ତ ଏଇ ଦେଖିପାରୁଥିବେ, ମୁଁ ଚାଉଳଟାକୁ ଭଲ ଭାବରେ ବାଟି ଆଣିଛି। ଏବେ ଆଉ ଗୋଟେ ଜାଗାକୁ କାଢ଼ିଦେବା। ତ ଏଠି ଖାଲି ଚାଉଳରେ ପିଠାଟା କରୁଛି। ଆପଣ ଯଦି ବିରି ଚାଉଳ ଦୁଇଟା ଯାକ ମିଶାଇକି ବି ନେଇପାରନ୍ତି। ତ ଏଇ ଦେଖନ୍ତୁ, ଏଇଟାକୁ ମୁଁ ଭଲ ଭାବରେ ଜାଗାକୁ ଗୋଟେ କାଢ଼ି ସାରିଲା ପରେ ଏବେ ଲୁଣ ଦେଇକି ସ୍ୱାଦ ଅନୁସାରେ ଏଇଠି ଭଲ ଭାବରେ ଏଇଟାକୁ ଫେଣ୍ଟିବା। ତ ଏଇଟାକୁ ଯେତେ ଭଲ ଭାବରେ ଫେଣ୍ଟିବେ, ପିଠାଟା ଆମ ସେତେ ନରମ ଆଉ ସେତେ ସଫ୍ଟ ହେବ। ବ୍ୟାଟରଟାକୁ ଏଠି ଭଲ ଭାବରେ ଦେଖିପାରୁଥିବେ, ମୁଁ ଫେଣ୍ଟି ଦେଉଛି। ତ ଏଇ ଦେଖନ୍ତୁ, ଭଲ ଭାବରେ ଏଇଟାକୁ ଫେଣ୍ଟି ସାରିଲେଣି। ବହୁତ ବଢ଼ିଆ ଭାବରେ ଏଇଟା ଫେଣ୍ଟି ବି ହେଇଗଲାଣି। ତ ଆପଣ ଦେଖିପାରୁଥିବେ, ବ୍ୟାଟରଟା କେତେ ପାଣିଆ ଅଛି। ଏତିକି ପାଣିଆ କରିବେ, ଅଧିକା ପାଣିଆ କରିବେ ନାହିଁ। ଏବେ ଏଇଟା ହେଇସାରିଛି। ଏବେ ଘୋରେଇକି ସାଇଡ଼୍ କରିବା। ତାକୁ କିଛି ସମୟ ପାଇଁ ଏମିତି ଛାଡ଼ିଦେବା। ତ ଏଇଟାକୁ ତ ଗ୍ୟାସ୍ରେ ମୁଁ ଗୋଟେ କରେଇ ବସେଇ ଦେଇଛି, ସେଥିରେ ଘିଅ ଦେଇଦେଉଛି। ତ ଏଠି ଡାଲା ଘିଅ ମୁଁ ନେଇଛି। ଏଇଠି ଦେଖିପାରୁଥିବେ, ମୁଁ କିଛି କାଜୁ ନେଇଛି। କାଜୁକୁ ଏଠି ଭାଜିଦେବା। ଖାଲି କାଜୁ ଏଠି ମୁଁ ନେଇଛି। ଆପଣ ଯଦି ଚାହିଁବେ, ଆଉ କୌଣସି ଡ୍ରାଇ ଫ୍ରୁଟ୍ ଯଦି ଚାହାନ୍ତି, ଏଠି ଦେଇପାରନ୍ତି। ତ କାଜୁ ଏଠି ଭଲ ଭାବରେ ଦେଖିପାରୁଥିବେ ଭାଜି ହେଇଗଲାଣି। ଏବେ ଗୋଟେ ଜାଗାକୁ କାଜୁ ଗୁଡ଼ାକ ଏଠି କାଢ଼ିଦେବା। ତ କାଜୁକୁ ଏତିକି ଭାଜିବେ, ଅଧିକା ଭାଜିବେ ନାହିଁ। ତ କାଜୁକୁ ଏଠି ଦେଖିପାରୁଥିବେ, ମୁଁ ଗୋଟେ ଜାଗାକୁ ସବୁ ଯାକ କାଢ଼ି ଦେଇଛି। ତ ଆଉ ଏଠି ଦେଖିପାରୁଥିବେ, ମୁଁ ଆଉ ଗୋଟେ କରେଇ ଏଠି ଗ୍ୟାସ୍ ଉପରେ ବସେଇ ଦେଇଛି। ସେଥିରେ ଏବେ ଆମ୍ବ ଦେଇଦେଉଛି। ତ ପିଠା ଜନ୍ତିବା ପାଇଁ ଏଠି ଦେଖିପାରୁଥିବେ, ମୁଁ ଗୋଟିଏ ଆମ୍ବ ନେଇଛି, ଯାହାର ରସ ପୁରା ଭଲ ଭାବରେ କାଢ଼ି ଦେଇଛି। ମୁଁ ଏଠି ଆମ୍ବକୁ ଗ୍ରାଇଣ୍ଡର କରିନେଇ। ଆପଣ ଯଦି ଚାହିଁବେ ଗ୍ରାଇଣ୍ଡର କରିପାରିବେ, କିନ୍ତୁ ଆମ୍ବର ସବୁ ଯାକ ଏଠି ରସ ଗୁଡ଼ା କାଢ଼ିକି ଏଠି ଦେଇ ଦେଇ ଦେଖିପାରୁଥିବେ। ତ ଆମ୍ବକୁ ଏମିତି ଟିକେ ନାକୁ ହେବାକୁ ଦେବା। ତ ଏଇଠି ଆମ୍ବ ସହିତ ଏଠି ମୁଁ ଚିନି ବି ଦେଇଦେଉଛି। ମିଠା ଆପଣ ଯେତିକି ଖାଆନ୍ତି, ସେତିକି ମିଠା ଦେବେ। ଏଠି ଚିନି ମୁଁ ଦେଇଛି, ଆପଣ ଯଦି ଚାହିଁବେ ଗୁଡ଼ ବି ଦେଇପାରିବେ। ଆମ୍ବଟା ଟିକେ ନାକୁ ଖଣ୍ଡ ଖଣ୍ଡ ଅଛି, ଆପଣ ଦେଖିପାରୁଥିବେ। ଚଟୁ ସାହାଯ୍ୟରେ ଆମ୍ବଟାକୁ ଏମିତି ଟିକେ ଦାବିଦେବା, ଯାହାଦ୍ୱାରା ଆମ୍ବ ଚିନି ସହିତ ଭଲ ଭାବରେ ମିଶିଯିବ। ତ କିଛି ସମୟ ଏମିତି ମିଶାଇଲା ପରେ ଆପଣ ଦେଖିପାରୁଥିବେ, ଚିନି ଆଉ ଆମ୍ବ ଭଲ ଭାବରେ ମିଶି ହେଇଗଲାଣି। ଆଉ ଚିନିରୁ ଦେଖିପାରୁଥିବେ, ଭଲ ଭାବେ ମିଶିଯାଇଛି ଆଉ ସେଥିରୁ ପାଣି ବି ଛାଡ଼ି ସାରିଛି। ତ ଏଇଠି ଦେଇଦେଉଛି ଗୋଟିଏ ଫାଳେ ନଡ଼ିଆକୁ କେମିତି କାଟିକି ନେଇଛି, ଖଣ୍ଡ ଖଣ୍ଡ କରିକି ଦେଇଦେଉଛି। ଆଉ ଏଠି ଆଉ ଗୋଟେ ଫାଳେ ନଡ଼ିଆକୁ ମୁଁ କୋରିକି ନେଇଛି, ଦେଇଦେଉଛି। ନଡ଼ିଆ ଆପଣ ଯେତିକି ଚାହିଁବେ ଏଠି ସେତିକି ଦେଇପାରିବେ। ତ ଗୋଟିଏ ନଡ଼ିଆର ମୁଁ ଫାଳେ ଫାଳେ, ଗୋଟେ ଫାଳେ କୋରିଥିଲି ଆଉ ଗୋଟେ ଫାଳ ଖଣ୍ଡ ଖଣ୍ଡ କରିକି ନେଇଥିଲି। ତ ସାଙ୍ଗରେ ଏଠି ଅଦା ଛେଚିକି ନେଇଛି, ଦେଇଦେଉଛି। ତ ଅଦା ଦେଇ ସାରିଲା ପରେ କାଜୁ ଯେଉଁ ଭାଜିକି ନେଇଥିଲି, କାଜୁ ବି ଦେଇଦେଉଛି। ସବୁକୁ ଦେଇକି ପୁରା ମିଶାଇ ଦେଇକି ଲୋ ଫ୍ଲେମ୍ରେ ଟିକେ ନାକୁ ଫୁଟିବାକୁ ଛାଡ଼ିଦେବା, ଯାହାଦ୍ୱାରା ଯେଉଁ ଆମେ ପକେଇଛୁ ଅଦା, ନଡ଼ିଆ ଏରା ଟିକେ ନାକୁ ସିଝିଯିବ। ତ ଏଇଠି ଦେଖିପାରୁଥିବେ, ମୁଁ ଦେଇଦେଉଛି କେଶର ଧାଗା, ଯାହାକୁ ଉଷୁମ ପାଣି ଟିକେ ବତୁରେଇକି ନେଇଥିଲି। ଏଇଟା ଦେବା ଦ୍ୱାରା ଭଲ କଲର୍ ବି ଆସିବ, ବଢ଼ିଆ ବାସ୍ନା ବି ଆସିବ। ଏଇଟା ଅପସନାଲ୍, ଯଦି ଦେବେ, ଯଦି ଚାହିଁବେ ଯଦି ଏଇଟା ଦେବେ, ନହେଲେ ନାହିଁ, ସ୍କିପ୍ ବି କରିପାରିବେ। ତ ଦେବା ଦ୍ୱାରା କେତେ ବଢ଼ିଆ କଲର୍ ଆଇଛି ଦେଖିପାରୁଥିବେ। କେଶର ଧାଗା ଦେଲା ପରେ କେତେ ବଢ଼ିଆ ସୁନ୍ଦର କଲର୍ ଆସିଛି ଦେଖିପାରୁଥିବେ, ୟେଲୋ କଲର୍। ତ ଏଇଟାକୁ ଦେଇକି ଏଇଟା ଆଉ କିଛି ସମୟ ପାଇଁ ଏମିତି ଲୋ ଫ୍ଲେମ୍ରେ ଟିକେ ଫୁଟିବାକୁ ଛାଡ଼ିଦେବା। ତ ଏଇଠି ଆପଣଙ୍କୁ କହି ରଖୁଛି, ମୁଁ ଏଠି ପାଣି ଜମାରୁ ଦେଇନଥିଲି, କାହିଁକିନା ମୁଁ ଚାଉଳକୁ ବାଟିକି ନେଇଥିଲି। ତ ଆପଣ ଯଦି ବାଟୁନାହାନ୍ତି, ଗୁଣ୍ଡ କରିକି ନେଉଛନ୍ତି ଚାଉଳ ଚୁନା, ତାହେଲେ ଯେତେବେଳେ ଆମ୍ବ ରସ ଦେଲେ ସେତିକି ହିଁ ପାଣି ଦେଇଦେବେ। ତ ଏଇଠି ଦେଖିପାରୁଥିବେ, ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ମୁଁ ଏଠି ଦେଇଦେଇଛି। ଏସବୁକୁ ଦେଇକି ଏଟାକୁ ଭଲ ଭାବରେ ଏଠି ମିଶାଇ ଦେଇ ଦେଖିପାରୁଥିବେ। ତ ଏଇଠି ଏଇଟା ବହୁତ ବଢ଼ିଆ ଏଇଟା ହେଇଗଲାଣି। ତ ଏବେ ଆମେ ଯେଉଁ ଚାଉଳକୁ ବାଟିକି ନେଇଥିଲୁ, ତାକୁ ଦେବା। ତ ଗୋଟେ ହାତରେ ଏଇଟା ଗୋଳଉଥିବେ ଆଉ ଗୋଟେ ହାତରେ ଲଗାତାର ଗୋଳେଇକି ଗୋଟେ ହାତରେ ଏଇଟା ଢାଳୁଥିବେ। ତ ଏଇଟା ବାଟଟା ଯେତେବେଳେ ଢାଳିବେ, ଗ୍ୟାସ୍ ଫ୍ଲେମ୍ଟା ପୁରା ଲୋ କରିଦେଇଥିବେ, କମେଇଦେବେ। ତ ବାଟିକି ଦେବା ଦ୍ୱାରା ଏମିତି ଚାଉଳ ଭଲ ଭାବରେ ହେବ ଆଉ ଗେଟା ଗେଟା ହୁଏ ନାହିଁ। ତ ଏଇଠି ମୁଁ ଦେଇଦେଉଛି ଘିଅ। ତ ଏଇଠି ଦେଖିପାରୁଥିବେ, ମୁଁ ଘିଅ ଦେଇଦେଉଛି, ଡାଲା ଘିଅ ନେଇଛି। ତ ଏବେ ୟାକୁ ଲୋ ଫ୍ଲେମ୍ରେ ଭଲ ଭାବରେ ଏଇଟାକୁ ଜନ୍ତିବା। ତ ଜନ୍ତୁଣିଟା ଯେତେ ଭଲ ଭାବରେ ଜନ୍ତିବେ, ପିଠାଟା ବହୁତ ବଢ଼ିଆ ହେବ। ତ ଏଇ ଦେଖନ୍ତୁ, ଏଇଠି ଭଲ ଭାବରେ ହେଇଗଲାଣି। ତ ଏଇଠି ମୁଁ ଆଉ ଟିକେ ଏଠି ଘିଅ ଦେଇଦେଉଛି। ତ ଏଇଠି ମୁଁ ଡାଲା ଘିଅ ନେଇଛି, ଆପଣ ଯଦି ଚାହିଁବେ ଗୁଆ ଘିଅ ବି ନେଇପାରିବେ।
ତ ଏଇ ଦେଖନ୍ତୁ, ଜନ୍ତୁଣିଟା ବହୁତ ବଢ଼ିଆ ଭାବରେ ଏଠି ହେଇଗଲାଣି। ତ ଏଇଟା ବହୁତ ବଢ଼ିଆ ଭାବରେ ହେଇଗଲାଣି। ଆପଣ ଜାଣିବେ ଯେତେବେଳେ ଏଇଟା କେମିତି ହେଲାଣି ଜନ୍ତୁଣିଟା, କରେଇରୁ ଯେତେବେଳେ ଆପେ ଆପେ ଛାଡ଼ି ଆସୁଥିବ, ସେତିକିବେଳେ ଜାଣିବେ ଜନ୍ତୁଣିଟା ବହୁତ ବଢ଼ିଆ ଭାବରେ ହେଇଗଲାଣି। ତ ଏଇ ଦେଖନ୍ତୁ, ମୋ ଜନ୍ତୁଣିଟା ବହୁତ ବଢ଼ିଆ ଭାବରେ ହେଇଗଲାଣି। ଏବେ ଗ୍ୟାସ୍ ଲିଭେଇକି ଏବେ ଏଟାକୁ ଥଣ୍ଡା କରିବାକୁ ଛାଡ଼ିଦେବା। ତ ଏବେ ଚାଲନ୍ତୁ ପିଠା ପୋଡ଼ିବା ପାଇଁ ଗୋଟେ ଜାଗା ନେବା। ତ ଏଇ ଦେଖିପାରୁଥିବେ, ମୁଁ କେକ୍ର କେକ୍ ଟିନ୍, ଯେଉଁ କେକ୍ ଆମେ କରୁ ସେଇଟା, ସେଇଥିରେ ପୋଡ଼ିବି ଆଜି। ତ ଏଇ ଦେଖନ୍ତୁ, ତା ତଳେ ମୁଁ ଘିଅ ଲଗେଇ ଦେଇଛି ଆଉ ତା ଉପରେ ଖଲି ପତ୍ର ଦେଖିପାରୁଥିବେ, ମୁଁ ଘିଅ ଲଗେଇ ଦେଉଛି। ଆପଣ ଖଲି ପତ୍ର ଜାଗାରେ ଯଦି କଦଳୀ ପତ୍ର ଯଦି ଥବ, ଲଗେଇ ନେଇପାରିବେ। ତ ଏଇ ସବୁଥିରେ ଖଲି ପତ୍ର ଏଠି ମୁଁ ସବୁ ଯାକ ଘିଅ ଲଗେଇ ଦେଇଛି। ଆପଣ ଯଦି ଖଲି ପତ୍ର ନ ନେବେ, ପତ୍ର ଯଦି କିଛି ନ ନେବେ, ଖାଲି କେକ୍ ଟିନ୍ରେ ବି କରିପାରିବେ। ତ ଆପଣ କଂସାରେ ବି ପୋଡ଼ିପାରିବେ। ଖାଲି ଏମିତି ଗାଡ଼ୁଆ ଜାଗା କିନ୍ତୁ ନେବେ ଟିକେ ପିଠା ପୋଡ଼ିବା ପାଇଁକା। ତ ଏଇଠି ମୁଁ କେକ୍ର ଯେଉଁ କେକ୍ ଟିନ୍ ସେଥିରେ ନେଇଛି। ତ ଏଇଠି ଭଲ ଭାବରେ ଘିଅ ମାରି ସାରିଲା ପରେ ଏବେ ଜନ୍ତୁଣି ଦେଇଦେଉଛି। ତ ଜନ୍ତୁଣି ଏଠି ସବୁ ଦେଇ ସାରିଲା ପରେ ହାତରେ ଘିଅ ହାତ ମାରିକି ସବୁ ଯାକ ଏଇଠି ଭଲ ଭାବରେ ୟାକୁ ଏଠି ସମାନ କରିଦେବା। ତ ଥଣ୍ଡା ହେଇସାରିଛି ଭଲ ଭାବରେ ଜନ୍ତୁଣି। ଏବେ ଦେଖିପାରୁଥିବେ, ହାତରେ ଘିଅ ହାତ ମାରିକି ସବୁ ଯାକ ଭଲ ଭାବରେ ସମାନ କରିଦେଉଛି। ଏଠି ସଜେଇବା ପାଇଁ ଉପରେ କିଛି ଆମ୍ବ ଆଉ କିଛି ଚେରି, କିଛି ନଡ଼ିଆ, କାଜୁ ନେଇଥିଲି, ରଖିଥିଲି, ତା ଉପରେ ଏମିତି ସଜେଇଦେବା। ତ ନଡ଼ିଆ ଏଠି ଦେଇଦେଉଛି ଆଉ ଆମ୍ବ କିଛି କାଟିକି ରଖିଥିଲି। ଆମ୍ବର ପୋଡ଼ ପିଠା, ସେଥିପାଇଁ ଆମ୍ବ ନିଶ୍ଚିନ୍ତ ତା ଉପରେ ଦେବେ, ବହୁତ ବଢ଼ିଆ ଲାଗିବ ଖାଇବାକୁ। ଆମ୍ବ ଦେଇ ସାରିଲା ପରେ ଏଠି ଚେରି, କାଜୁ ଦେଇଦେଉଛି। ଏଇଟା ବହୁତ ବଢ଼ିଆ ଭାବରେ ରେଡ଼ି ହେଇସାରିଛି ପିଠା। ତ ପୋଡ଼ିବା ପାଇଁକା ଏଠି ଦେଖିପାରୁଥିବେ, ମୁଁ ଗୋଟେ କରେଇ ଆଗରୁ ହିଁ ଗରମ ହେବାକୁ ବସେଇ ଦେଇଥିଲି। ତା ତଳେ ଲୁଣ ଦେଇ ଦେଇଥିଲି ଆଉ ଗୋଟେ ଜାଲି ରଖିଦେଇଥିଲି। ଆପଣ ଯଦି ଚାହିଁବେ, ଜାଲି ନଦେବେ ଯଦି, ଲୁଣ ଦେଇକି ଏମିତି କିଛି ତାଟିଆ କିମ୍ବା ଗିନା ଦେଇକି ବି ପୋଡ଼ିପାରିବେ, କିମ୍ବା ଖାଲି ଏଇ ଜାଲି ଥୋଇକି ବି ପୋଡ଼ିପାରିବେ, ଲୁଣ ଯଦି ନଦେବେ। ତ ଏବେ ଏଇଟା ବହୁତ ବଢ଼ିଆ ଗରମ ହେଇସାରିଛି। ଏବେ ପିଠାର ଯେଉଁ ଟ୍ରେରେ ଆମେ ରଖିଛୁ, ସେଇଟା ଏବେ ରଖିଦେବା। ତେବେ ୟାକୁ ଘୋରେଇକି ଏମିତି 20ରୁ 25 ମିନିଟ୍ ଯାଏଁ ପୋଡ଼ି ହେବାକୁ ଛାଡ଼ିଦେବା। ତ 20-25 ମିନିଟ୍ ପରେ ଆପଣଙ୍କୁ ଦେଖେଇବି କେମିତି ପୋଡ଼ି ହେଇଛି ପିଠା ଆମର। ତ 20-25 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ପୋଡ଼ି ଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଛୁରୀରେ ମଝିରୁ ଏଠି କେମିତି ପୂରେଇକି ଦେଖିବେ, ଯଦି ଛୁରୀରେ କିଛି ଲାଗୁନାହିଁ ତାହେଲେ ଜାଣିବେ ପିଠା ବହୁତ ବଢ଼ିଆ ଭାବରେ ହେଇସାରିଛି। ତ ଏଇ ଦେଖିପାରୁଥିବେ, ସାଇଡ଼୍ରୁ ବି ଛାଡ଼ି ଆସିଲାଣି, ତାମାନେ ପିଠା ବହୁତ ବଢ଼ିଆ ପୋଡ଼ି ହେଇସାରିଛି। ତ ଆପଣ ଦେଖିପାରୁଥିବେ ସାଇଡ଼୍କୁ ଛାଡ଼ି ଯାଉଛି। ତ ଏବେ ଆକୁ ଏମିତି ଗ୍ୟାସ୍ ଲିଭେଇକି ଆକୁ ଏମିତି ଘୋରେଇକି ଏଇ ଆରି ଉପରେ ଛାଡ଼ିଦେବା, ଯାହାଦ୍ୱାରା ବାମ୍ଫରେ ଆଉ ଟିକେ ହିଁ ପିଠାଟା ଭଲ ଭାବରେ ପୋଡ଼ି ହେଇଯିବ। ତ ଭଲ ଭାବେ ଥଣ୍ଡା ହେଇସାରିଲା ପରେ ଆପଣଙ୍କୁ ଦେଖାଉଛି, ଏଇଠି ଦେଖିପାରୁଥିବେ ପିଠାଟା ବହୁତ ବଢ଼ିଆ ଭାବରେ ପୋଡ଼ି ହେଇଯାଇଛି, ବହୁତ ବଢ଼ିଆ ଭାବରେ ହେଇଯାଇଥିଲା। ତ ମଝିରେ ମଝିରେ କାଢ଼ିକି ଟିକେ ଦେଖୁଥିବେ, ଯଦି ସିଝି ନଥିବ ତାହେଲେ ଆଉ କିଛି ସମୟ ପାଇଁକା ଘୋରେଇକି ଏମିତି ଛାଡ଼ିଦେବେ ଗ୍ୟାସ୍ରେ। ତ ମୋର ଏଠି ଭଲ ଭାବରେ ପୋଡ଼ି ହେଇସାରିଛି। ମୋତେ ଏଇଟା ବେଶୀ ସମୟ ଲାଗିନଥିଲା, 20ରୁ 25 ମିନିଟ୍ ଯାଏଁ ଟିକେ, ଆଉ ଟିକେ ତାଠୁ ଅଧିକା ସମୟ ଲାଗିଥିଲା। ତ ଏଇ ଦେଖନ୍ତୁ, ଭଲ ଭାବରେ ସାଇଡ଼୍ରୁ ଛଡ଼େଇ ସାରିଲା ପରେ ଥାଳିରେ ଏମିତି ରଖିକି ତାକୁ ଏମିତି ଭଲ ଭାବରେ ଲୋଟେଇ ଦେଉଛି। ତ ପିଠା ଭଲ ଭାବରେ ଥଣ୍ଡା ହେଲା ପରେ ହିଁ ଯାଇକି ପିଠାଟାକୁ କାଢ଼ିବେ, ଗରମ ଗରମ ଜମା କାଢ଼ିବେ ନାହିଁ। ତ ଦେଖିପାରୁଥିବେ କେକ୍ ଟିନ୍ରେ ଜମାରୁ ଲାଗିନି, କାହିଁକିନା ଆମେ ପତ୍ର ଦେଇଥିଲୁ। ଏଠି ଖଲି ପତ୍ର ଜାଗାରେ କଦଳୀ ପତ୍ର ଦେଇପାରନ୍ତି, କିମ୍ବା ପତ୍ର ଯଦି ନଦେବେ ଭଲ ଭାବରେ ସେ ଘିଅ ମାରିଦେବେ, ଯାହାଦ୍ୱାରା ପିଠାଟା ଆମର ବାହାରିଯିବ। ତ ଏଇ ଦେଖିପାରୁଥିବେ ସବୁ ଯାକ ପତ୍ର ଯେଉଁ ଆମେ ଦେଇଥିଲୁ ସବୁ ଯାକ କାଢ଼ିଦେବା। ତ ଥଣ୍ଡା ହେଲା ପରେ ଏମିତି ପତ୍ର ବି କାଢ଼ିବେ, ଭଲ ଭାବରେ ଥଣ୍ଡା ହେଲେ ପିଠା ଯାଇକି କାଢ଼ିବେ। ତ ପିଠାକୁ ଆପଣ ଦେଖିକି ଯାଇ ଜାଣିପାରୁଥିବେ କେତେ ବଢ଼ିଆ ଭାବରେ ପୋଡ଼ି ହେଇସାରିଛି। ଉପରେ ଯେତେ ସୁନ୍ଦର ଦେଖାଯାଉଥିଲା, ତା ତଳୁ ବି ବହୁତ ବଢ଼ିଆ ଭାବରେ ପୋଡ଼ି ହେଇସାରିଛି। ପୁରା ଛେନା ପୋଡ଼ ପିଠା ଭଳିଆ ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି। ଯେମିତି ଖାଇବାକୁ ସେମିତି ଟେଷ୍ଟ ଲାଗୁଥିଲା। ଉପରେ ଯେତେ ବଢ଼ିଆ ଭାବରେ ପୋଡ଼ି ହେଇଯାଇଛି, ଭିତରୁ ବି ସେମିତି ବଢ଼ିଆ ଭାବରେ ସିଝି ଯାଇଥିଲା। ତ ସାଇଡ଼୍ରୁ ଆପଣ ଦେଖିପାରୁଥିବେ ପିଠାଟା କେତେ ବଢ଼ିଆ ଭାବରେ ପୋଡ଼ି ହେଇସାରିଛି। ଏଇଠି ଆପଣଙ୍କୁ କାଟିକି ଖଣ୍ଡେ ଦେଖେଇବି, ଜମାରୁ ଟାଣ ନଥିଲା, କାହିଁକିନା ଆମେ ଏଥିରେ ମେଥି ଦାନା ପକାଇଥିଲୁ, ସେଥିପାଇଁ ପିଠା ବହୁତ ବଢ଼ିଆ ଭାବରେ ନରମ ଥିଲା, ଜମାରୁ ଟାଣ ନଥିଲା, ବହୁତ ବଢ଼ିଆ ଲାଗୁଥିଲା ଖାଇବାକୁ। ତ ଏଇଠି ମୁଁ ଆପଣଙ୍କୁ ସରି ମାଗି ନେଉଛି, ଚେରି ମୁଁ ଏଥିରେ ଦେଇଥିଲି, ସେଦୁଅ ଯେତେବେଳେ ଜନ୍ତିଥିଲି ଚେରି ଦେଇଥିଲି, କ୍ୟାମେରା ଟିକେ ବନ୍ଦ ଥିଲା, ସେଥିପାଇଁ ସରି ମାଗି ନେଉଛି। ନିଶ୍ଚିନ୍ତ ଯେତେବେଳେ ଜନ୍ତିବେ ନିଶ୍ଚିନ୍ତ ଚେରି ଦେବେ ଏଥିରେ। ତ ଏଇଠି ଖଣ୍ଡେ କାଟିକି ଆପଣଙ୍କୁ ଦେଖାଉଛି, ସାଇଡ଼୍ରୁ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ କାଟି ହେଇଯାଉଛି ପିଠାଟା। ତ ପାଖକୁ ନେଇକି ଦେଖାଉଛି, ଆପଣ ଦେଖିପାରୁଥିବେ ଭିତରୁ କେତେ ବଢ଼ିଆ ଭାବରେ ସିଝି ଯାଇଛି ପିଠାଟା, ବହୁତ ବଢ଼ିଆ ଭାବରେ ସିଝି ଯାଇଛି, ବହୁତ ବଢ଼ିଆ ଲାଗୁଥିଲା ଖାଇବାକୁ। ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ସେତେ ବହୁତ ଟେଷ୍ଟ ଲାଗୁଥିଲା। ଏବେ ସବୁକୁ କାଟିକି ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତ ଆପଣମାନେ ଜାଣିଥିବେ ଆଗକୁ ରଜ ଆସୁଛି, ତ ରଜରେ ନିଶ୍ଚିନ୍ତ ବନାନ୍ତୁ ଏଇ ଆମ୍ବ ପୋଡ଼ ପିଠାଟା। ସିମ୍ପଲ୍ ପୋଡ଼ ପିଠା ତ ବହୁତ ବନେଇଥିବେ, ଥରେ ଆମ୍ବର ପୋଡ଼ ପିଠା ଘରେ ବନାନ୍ତୁ, ବହୁତ ବଢ଼ିଆ ଲାଗୁଥିଲା ଖାଇବାକୁ, ବହୁତ ଟେଷ୍ଟ ଲାଗୁଥିଲା, ସମସ୍ତଙ୍କୁ ଭଲ ଲାଗିବ, ଛୋଟ ବଡ଼ ସମସ୍ତଙ୍କୁ ଭଲ ଲାଗିବ ଏଇ ପୋଡ଼ ପିଠାଟା।
ପିଠାର ଭିତରୁ ଆପଣ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ଭାବରେ ସିଝି ଯାଇଛି ଆଉ ପୁରା ନରମ ଥିଲା, ଜମାରୁ ଟାଣ ନଥିଲା, କାହିଁକିନା ଆମେ ଏଥିରେ ମେଥି ପକାଇଥିଲୁ, ସେଥିପାଇଁକା ପିଠାଟା ବହୁତ ବଢ଼ିଆ ଭାବେ ନରମ ଥିଲା ଭିତରୁ। ଆଉ ଉପରୁ ଯେମିତି ପଡ଼ିଥିଲା, ଭିତରୁ ବି ସେମିତି ନରମ ଅଛି, ଆପଣ ଦେଖିକି ଜାଣିପାରୁଥିବେ। ସବୁ ଯାକ ଏଇଠି ମୁଁ କାଢ଼ିକି ଗୋଟେ ପ୍ଲେଟ୍କୁ ବି କାଢ଼ି ଆଣିଛି, ଦେଖିପାରୁଥିବେ, ସଜେଇ ଦେଇଛି। ତ ପିଠା ଭିତରକୁ ଆପଣ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ କଲର୍ ବି ଅଛି, ଆମ୍ବର ପୁରା ଫ୍ଲେଭର୍ ଅଛି, ବହୁତ ଟେଷ୍ଟ ଲାଗୁଥିଲା ଖାଇବାକୁ, ଏଇଟା ବହୁତ ବଢ଼ିଆ ଲାଗେ। ତ ସିମ୍ପଲ୍ ପୋଡ଼ ପିଠା ତ ଆପଣ ବହୁତ ଥର କରିଥିବେ, ଥରେ ଆମ୍ବର ପୋଡ଼ ପିଠା ବନାନ୍ତୁ ଘରେ, ବହୁତ ବଢ଼ିଆ ଲାଗିବ ଖାଇବାକୁ। ଆଗକୁ ରଜ ଆସୁଛି, ତ ଏଥର ରଜରେ ନିଶ୍ଚିନ୍ତ ବନାନ୍ତୁ ଘରେ ଆମ୍ବ ପୋଡ଼ ପିଠାଟା। ତ ଏଇଟା ସମସ୍ତଙ୍କୁ ଭଲ ଲାଗିବ, ବହୁତ ଟେଷ୍ଟ ଲାଗିବ ଖାଇବାକୁ, ବହୁତ ବଢ଼ିଆ ଲାଗେ ଏଇଟା। ତ ଆଶା କରୁଛି ଆଜିର ଏଇ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ଭୁଲିବେ ନାହିଁ। ଚ୍ୟାନେଲ୍ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିଦେବାର ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି।